ଗାନ୍ଧୀ ଜୟନ୍ତୀ ଉଧେ ବିଜେଡ଼ିର ଜନସମ୍ପର୍କ ଯାତ୍ରା ହେଇଛେ। ଗାନ୍ଧୀ ଜୟନ୍ତୀ ଉଧେ ଅକ୍ଟୋବର 2 ତାରିଖ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ତରଫନୁ ବିଜେଡ଼ିର ଜନସମ୍ପର୍କ ଯାତ୍ରା ଶୁଭାରମ୍ଭ ହେଇଛେ। ପହଲା ଭିନ୍ନ ଭିନ୍ନ ମହାପୁରୁଷମାନଙ୍କର ଫଟୋନେ ଫୁଲ ଚଢ଼େଇ ପୂଜାର୍ଚ୍ଚନା କରାଯାଇଥିଲା। ତାର ଉତାରୁ ନୂଆପଡ଼ା ସହରନେ ଗୋଟେ ବଢ଼େ ରେଲି ହେଇଥିଲା। ତାର ପଛେ ସଭା ଆୟୋଜନ ହେଇଥିଲା, ଯେନ୍ଥି ବଡ଼ ବଡ଼ ନେତାମାନେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର 24 ବଛରର ଶାସନର କାର୍ଯ୍ୟମାନଙ୍କୁ ବଖାଣିଥିଲେ। ତ ଆସୁନି ଉପରେ ବିଧାୟକ ଢୋଲକିଆ କାଣା କହୁଛନ୍ ଶୁଣମା।
ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରତିବର୍ଷ ଭଳି ଆମର ବିଜୁ ଜନତା ଦଳର ସଭାପତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରାର ଶୁଭାରମ୍ଭ ହେଇଛି। ଆମେ ନୂଆ ସରକାର ଯେନ୍ ଆସିଛି, ତାର ବିଫଳତା, ଯିଏ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଯାହା କହିଥିଲେ, ଯେନ୍ତାକି ସୁଭଦ୍ରା ଯୋଜନାରେ 50,000 ଦେବୁ, 2 ବର୍ଷ ଭିତରେ ସେଟା ଦେଲେ ନାହିଁ। 300 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରିବୁ, ସେଠୁ ମନା କରିଦେଲେ। 58 ଲାଖ ଲୋକଙ୍କୁ ଭତ୍ତା ଦେବୁ କହିଥିଲେ 3000 ଟଙ୍କା, 1000 ଟଙ୍କାର ବଦଳରେ, ତାକୁ ମାତ୍ର 80 ବର୍ଷ ବାଲିଆକୁ ଦେଉଛନ୍। ରବି କ୍ରପ୍ରେ କହିଥିଲେ ଆମେ 3100 ଟଙ୍କା 7 ଦିନ ଭିତରେ ଦେବୁ, ସେଟା ବି ସରକାର ଆସିଲା ପରେ ସେଟା ବି ଦେଲେ ନାହିଁ। ତ ଏଇ ସବୁ ବିଫଳତା ଏବଂ ଯାହା ମିଥ୍ୟା କହିଛନ୍, ତାକୁ ଆମେ ନେଇକରି ଲୋକଙ୍କୁ ସଚେତନ କରିବୁ। ପ୍ରତିଦିନ ଗୋଟେ ଗୋଟେ ଜୋନ୍ର ତିନି ଚାରିଟା ପଞ୍ଚାୟତର ବଡ଼ ବଡ଼ ଗାଁକୁ ଯାଇକରି ସଭା ମାଧ୍ୟମରେ ଲୋକଙ୍କୁ ସୂଚେଇବୁ ଏବଂ ଆଗାମୀ ଦିନ ପାଇଁ ବିଜୁ ଜନତା ଦଳ ଆହୁରି କେନ୍ତା ସଂଗଠନ ମଜବୁତ ହେବା, ତାର ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ। ଦେଖନ୍ତୁ, ମିଥ୍ୟା କହିକରି ଗୋଟେ ଲୋକ ମତଲବ କହିବେ, କାଣା କରିବ? ଲୋକମାନେ ଭ୍ରମିତ ହେଇଗଲେ। 3000 ଟଙ୍କା ଭତ୍ତା ପାଇବେ କହିଲେ, ଧାନର ସମର୍ଥନ ମୂଲ୍ୟ 3100 ଟଙ୍କା କରିଦେବି କହିଲେ, ତାପରେ ଆପଣଙ୍କର ବିଜୁଳି ୟୁନିଟ୍ ଛାଡ଼ କରିଦେବି, ଏସବୁ ମିଥ୍ୟା କହିକରି ସେମାନେ ସତ୍ତାରେ ଆସିଗଲେ। ଲୋକମାନେ ମିସଗାଇଡ଼, କିନ୍ତୁ ଏବେ ପସ୍ତାଉଛନ୍। 3 ମାସ ଭିତରେ ଆଜି ଯଦି ଇଲେକ୍ସନ୍ ହେଇଯିବା, ପୁନଃ ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସେ ହେଇଯିବେ। ତ ଏନ୍ତା ନୁହେଁ, ଗୋଟେ ଭୁଲ ଏଜେଣ୍ଡା ମାଧ୍ୟମରେ ଲୋକ ଭ୍ରମିତ ହେଇଗଲେ, ସେଥିପାଇଁ ଏଇଟା କାରଣ ହେଇଛି।
ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଦୀର୍ଘ 24 ବର୍ଷ ହେଲା ଚାଲି ଆସୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମେ ସବୁବେଳେ କହି ଆସୁଛୁ ବୋଲି କହୁଛୁ, ସେ ସବୁବେଳେ ନିର୍ଦ୍ଦେଶ ଦେଉଥିଲେ ଯେ 2 ଅକ୍ଟୋବରରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଚାଲବା ଆଉ ଲୋକଙ୍କୁ ଗାଁ ଗାଁରେ ଯାଇକରି ଭେଟବ, କାଣା କାମ କରବାର ଅଛି, କାଣା ନେଇ କରବାର ଅଛି, କାଣା ସୁବିଧା କରବାର ଅଛି, ଅସୁବିଧା ଅଛି, ଆମର କାର୍ଯ୍ୟକ୍ରମ ବାବଦରେ ବୁଝାବ। ଏଇଟା ଶକ୍ତି ପ୍ରଦର୍ଶନୀ ନୁହେଁ, ଏଇଟା ଆମର ରେଗୁଲାର ଆମର ଯେନ୍ ଚାଲସି। ହଁ, ଏଇଟା କହିପାରନ୍ ଆପଣ ଯେ ଆମର ବିଜୁ ଜନତା ଦଳ ସରକାର ନେଇ ଆସିଲା ପରେ ଏଇଟା ଆମର ଶକ୍ତି ପ୍ରଦର୍ଶନ ବୋଲିକରି ଯେନ୍ କଥା କହୁଛନ୍, ତ ସେଟା ସମ୍ପୂର୍ଣ୍ଣ ଭାବରେ ମୁଁ ତାକେ ଇଏ ନେଇ କରେ। କିନ୍ତୁ ଆମର ଦଳରେ ଲୋକ ଅଛନ୍, ଆମେ ନୂଆପଡ଼ା ଜିଲ୍ଲାରେ ବହୁତ ମଜବୁତ ଅଛନ୍। ଆଗାମୀ ଦିନରେ ଦଳ ଯାହା ନିର୍ଦ୍ଦେଶ ଦେବେ, ଆମର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ତାକେ ଆମେ ପାଳନ କର୍ମୁ। ନୂଆପଡ଼ା କର୍ମୀ ସବୁ ସଂଗଠିତ ଅଛନ୍ ଏବଂ ଆଗାମୀ ଦିନରେ ଆମେ ପାର୍ଟି କେନ୍ତା ସୁଦୃଢ଼ ହେବା ତାର ଲାଗି କାମ କର୍ମୁ।
ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2ରୁ ନଭେମ୍ବର 23 ଯାଏ ଯେନ୍ ଏକ ମାସ ଧରିକରି ପଦଯାତ୍ରା ଅଛି, ସରକାରଙ୍କର ଯେନ୍ 24 ବର୍ଷର ସରକାର ଯେନ୍ ନବୀନ ପଟ୍ଟନାୟକ ଥିଲେ, ତାଙ୍କର ଯେନ୍ ଜନକଲ୍ୟାଣ କାମ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ବି ଯୋଜନା କରିଥିଲେ, ତାର ସୁଫଳ ଲୋକମାନେ କାହିଁ କେମିତି ପାଇଛନ୍, ତାର ଉପରେ ଲୋକର ପାଖେ ପହଞ୍ଚାଇବାର କାର୍ଯ୍ୟକ୍ରମ ଏବଂ ଏଇ ଯେନ୍ ବିଜେପି ସରକାର, ମୋହନ ସରକାରର ଯେନ୍ ବିଫଳତା ଅଛି, ତାକୁ ଲୋକ ପାଖେ ପହଞ୍ଚାଇବାର ଲାଗି ଏ କାର୍ଯ୍ୟକ୍ରମ ଏବଂ ଲୋକକୁ ଯାଇକରି ସଚେତନ କରୁ।